ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ଅଗ୍ନିକାଣ୍ଡ। ଉଚ୍ଛେଦ ସମୟରେ ବସ୍ତିର କେତେକ ଘରେ ନିଆଁ ଲାଗିଯାଇଥିଲା। ପ୍ରାୟ 10ଟି ଘର ପୋଡ଼ିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଉଛନ୍ତି। ପ୍ରଶାସନ ପକ୍ଷରୁ ଉଚ୍ଛେଦ ବେଳେ କେହି ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖିରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ପାର୍କ ଡେଭଲପମେଣ୍ଟ ପାଇଁ ବଳିଆପଣ୍ଡାରେ ବେଆଇନ ଭାବେ ଗଢ଼ି ଉଠିଥିବା ବସ୍ତି ଉଚ୍ଛେଦ କରାଯାଉଥିଲା। ଏ ସମୟରେ ଏଭଳି ଅଘଟଣ ଘଟିଛି। ତେବେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେଉଁଭଳି ଭାବରେ ଜବରଦଖଲ ଉଚ୍ଛେଦ ସମୟରେ ବଳିଆପଣ୍ଡା ଅଞ୍ଚଳରେ ଯେଉଁଭଳି ଭାବରେ ଦୁର୍ବୃତ୍ତ କିଏ ନିଆଁ ଲଗାଇ ଦେଇଛନ୍ତି, ପ୍ରଶାସନ ତରଫରୁ ଯେତେବେଳେ ଉଚ୍ଛେଦ କରାଯାଉଥିଲା, ବର୍ତ୍ତମାନ ସ୍ଥିତି କେମିତି ରହିଛି? ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିସାରିଛି ନା ନାହିଁ? ଆଉ ଜଣାପଡ଼ିଲାଣି କି କୋଉ ଦୁର୍ବୃତ୍ତ ଏଭଳି କାଣ୍ଡ କରିଛି?
ନିଶ୍ଚିତ ପ୍ରକାର ନୀଳିମା, ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ରହିଛି ଏବଂ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ନିଶ୍ଚିତ ସେମାନେ ସଜାଗ ରହିଛନ୍ତି। ଅନ୍ୟପଟେ ଚାପା ଉତ୍ତେଜନା ମଧ୍ୟ ସେହି ସ୍ଥାନରେ ରହିଛି। ଆପଣ ଜାଣିଛନ୍ତି ଯେ ପୁରୀକୁ ଆଇକନିକ୍ ସିଟି ଭାବେ ଘୋଷଣା କରାଯାଇଛି ଏବଂ ସେହି ଅନୁସାରେ ପୁରୀର ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ଆଇକନିକ୍ ସିଟି ଯୋଜନାରେ ସେଇ ଯେଉଁ ଜାଗା ବଳିଆପଣ୍ଡା ଅଞ୍ଚଳର ଯେଉଁ ଜବରଦଖଲ କରାଯାଇଥିଲା, ପାଖାପାଖି 10 ଏକର ଅଞ୍ଚଳରେ ସେଠି ଗୋଟେ ପାର୍କ କରିବା ପାଇଁ ଯୋଜନା କରାଯାଇଛି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ। ଯେହେତୁ ସେଇ ଜାଗା ହେଉଛି ପୁରୀ ପୌରସଂସ୍ଥାର ଜାଗା ଏବଂ ବେଳାଭୂମିର ଅତି ନିକଟରେ ରହିଛି, ତେଣୁ ବିଶେଷ କରି ପର୍ଯ୍ୟଟକଙ୍କ ପାଇଁ ସେଠାରେ ପାର୍କ ଡେଭଲପମେଣ୍ଟ କରିବା ପାଇଁ ଯୋଜନା କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା, ଯାହା ପୁରୀ ପୌରସଂସ୍ଥାର ଏଭିକ୍ସନ ଅଫିସର କହିଛନ୍ତି। ଆଜି ସକାଳ 10ଟା ସମୟରେ ଯେତେବେଳେ ପୁରୀରେ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଏଭିକ୍ସନ ଅଫିସର ଏବଂ କର୍ତ୍ତୃପକ୍ଷ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଯାଇକରି ସେହି ସ୍ଥାନରେ ପହଞ୍ଚିକି ଯେତେବେଳେ ଉଚ୍ଛେଦ କରିବା ଆରମ୍ଭ କରିଥିଲେ, ସେଠାରେ ଉତ୍ତେଜନା ଲାଗି ରହିଥିଲା। ସେଇ ବସ୍ତି ଅଞ୍ଚଳର ଯେଉଁ ଅଧିବାସୀ ଅଛନ୍ତି ସେମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ। ବିରୋଧ ପ୍ରଦର୍ଶନ କରିବା ସମୟରେ ହିଁ ନୀଳିମା କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ପାଖାପାଖି 8ରୁ 10ଟି ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତୁରନ୍ତ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଆସି 2ଟି ଦମକଳ ନିୟୋଜିତ କରାଯାଇଥିଲା ଏବଂ 2ଟି ଦମକଳ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଥିଲା। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ସେଇଠି ଘର କରିଥିଲେ, ସେମାନେ ଅଭିଯୋଗ କରୁଛନ୍ତି ଯେ ପୁରୀ ପୌରସଂସ୍ଥାର କର୍ମଚାରୀ ଏବଂ ପୋଲିସ କର୍ମଚାରୀମାନେ ନିଆଁ ଲଗାଇଦେଲେ। ଏ ସମ୍ପର୍କରେ ମଧ୍ୟ ଆମେ ପୁରୀ ପୌରସଂସ୍ଥାର ଏଭିକ୍ସନ ଅଫିସର ଏବଂ ପୋଲିସ କର୍ମଚାରୀ ମାନଙ୍କୁ ମଧ୍ୟ ଆମେ ପଚାରିଥିଲୁ। ତାଙ୍କ କହିବା କଥା ଯେ କୌଣସି କର୍ମଚାରୀ ନିଆଁ ଲଗାଇ ନାହାନ୍ତି, ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି ସେଇମାନେ ହିଁ ନିଆଁ ଲଗାଇ ଦେଇଛନ୍ତି। ଏପରିକି ତାଙ୍କର ସମସ୍ତ ଜିନିଷ ଆସବାବପତ୍ରକୁ କାଢ଼ିଦେବା ପରେ ନିଆଁ ଲଗାଇ ଦେଇଛନ୍ତି। ଅନ୍ୟପଟେ ବଳିଆପଣ୍ଡା ଥାନା ଅଧିକାରୀ କହିଛନ୍ତି, ଯଦି ଅଭିଯୋଗ ହୁଏ ତାହେଲେ ତଦନ୍ତ କରାଯିବ ଏବଂ କିଏ ନିଆଁ ଲଗେଇଛି ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ମୁଁ ସୂଚନା ଦେବାକୁ ଚାହୁଁଛି, ଯେଉଁ ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ଏ ଯେଉଁ ହାଉସିଂ ବୋର୍ଡ କଲୋନୀ ପଛପାଖର ଏଇ ଯେଉଁ ବସ୍ତି, ଏ ବସ୍ତି 2013 ମସିହାରେ ଉଚ୍ଛେଦ କରାଯାଇଥିଲା। ପାଖାପାଖି 100 ଗୋଟି ପରିବାର ଏହି ସ୍ଥାନରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁରୀ ପୌରସଂସ୍ଥା ପକ୍ଷରୁ ଯେଉଁ ଯୋଜନା କରାଯାଇଥିଲା, ସେ ଯୋଜନା ଏଠାରେ କରାଯାଇନଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଇ 2 ବର୍ଷ ଧରି ପୁଣି ଥରେ 30 ଗୋଟି ପରିବାର ସେହି ସ୍ଥାନରେ ଜବରଦଖଲ କରି ରହୁଥିବାର ଯାହା ପୁରୀ ପୌରସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବସ୍ତି ବାସିନ୍ଦା ମଧ୍ୟ ଅଭିଯୋଗ କରୁଛନ୍ତି, ଦୀର୍ଘ ବର୍ଷ ଧରି ରହିଥିଲେ ମଧ୍ୟ ତାଙ୍କୁ ସଠିକ୍ ଭାବେ ନୋଟିସ୍ ଦିଆଯାଇ ନାହିଁ, ସଠିକ୍ ଭାବେ ଥଇଥାନ ମଧ୍ୟ କରାଯାଇ ନାହିଁ, ତାଙ୍କୁ ଉଚ୍ଛେଦ କରାଯାଉଛି। ଏଭଳି ଖରାତରା ଅବସ୍ଥାରେ ସେମାନେ କୁଆଡ଼େ ଯିବେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ପଟେ ପୁରୀର ଡେଭଲପମେଣ୍ଟର, ପୁରୀର ବିକାଶ ପାଇଁ ଯୋଜନା କରାଯାଉଥିବା ବେଳେ ଅନ୍ୟପଟେ ଯେଉଁଭଳି ଭାବେ ବସ୍ତି ଗଢ଼ି ଉଠିଛି, ବସ୍ତି ଗୋଟେ ମୁଖ୍ୟ ପ୍ରତିବନ୍ଧକ ସାଜିଛି।
ନିହାତି ଭାବରେ ବେଆଇନ ବସ୍ତି ଯେଉଁଭଳି ଭାବରେ ଗଢ଼ି ଉଠିଛି ଦିନକୁ ଦିନ, ତା ଗୋଟେ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ଅନ୍ୟପଟେ ଆଜି ଯେଉଁଭଳି ଭାବରେ ଉଚ୍ଛେଦ ସମୟରେ ଅଘଟଣ ଘଟିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ।
ତେଣୁ ଯେଉଁ ଆଇକନିକ୍
ତେବେ ଘଟଣାସ୍ଥଳରେ ଉତ୍ତେଜନାକୁ ଆଖି ଆଗରେ ରଖି ବର୍ତ୍ତମାନ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।